ଆମେ ଏବେ ଆସିଛୁ ରାଉରକେଲା ଫେଷ୍ଟକୁ ବୁଲି। ଗାଡ଼ି ପାର୍କିଂ କରିକି ଏବେ ଚାଲି ଚାଲିକି ଯାଉଛୁ, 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 ଯାଉଛୁ। ଏଇଠି ତାର ଚାରିଟା ଗେଟ୍ ଅଛି, ତ ଆମେ ଏପଟ ସାଇଡ଼୍ ଗେଟ୍ରେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଏଇ ଗେଟ୍ ବି କେତେ ସୁନ୍ଦର ଅଛି। ଗେଟ୍ରେ ବି ଅଲିକୁ ରଖିଦେଇଛନ୍ତି। ଏବେ ଆମେ ପଶିଲୁ ଭିତରକୁ। ଏଠି ସବୁ ଜାଗାରେ ମାନେ ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ, ମାନେ କାର୍ଯ୍ୟକ୍ରମ ଚାଲିଛି। ଏ ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଚୁ ହକି ଖେଳର। ୟାର ଉପର ଗୁଡ଼ା ବି କେତେ ସୁନ୍ଦର କାମ ହେଇଛି। ଆଉ ଆମେ ଦେଖୁଛୁ ଆଗକୁ କ'ଣ କ'ଣ ଅଛି। ଆଉ ଏଇଠି ପ୍ରୋଗ୍ରାମ ଚାଲିଥିଲା, ଏବେ ସରିଗଲାଣି, 7ଟା ବାଜିଲା ବୋଲି। ଏଇଠି ସେ ଯେଉଁ ସେଲିବ୍ରିଟି ମାନେ ଆସିବେ, ତାଙ୍କ ଲାଗି ଏଇଠି କ୍ରିକେଟ ପ୍ରାକ୍ଟିସ୍ କରିବା ପାଇଁ ବି ମାନେ କରିଦେଇଛନ୍ତି ସୁବିଧା। ମାନେ ଅଟୋମେଟିକ୍ ବଲ୍ ଆସୁଛି ସେ ମେସିନ୍ ଥ୍ରୋରେ, ଆଉ ଏପଟେ ବ୍ୟାଟ୍ ଧରିକି ଠିଆ ହେଇଥିଲେ ବ୍ୟାଟ୍ରେ ବ୍ୟାଟିଂ କରିବାର ସୁବିଧା ମିଳୁଛି। ଆଉ ଏ ଉପରେ ବି ବହୁତ ସୁନ୍ଦର ସଜାସଜ୍ଜା ହେଇଛି। ଆଉ ଏଇ ଜାଗାରେ ପ୍ରୋଗ୍ରାମ ଚାଲିଛି। ଏଇ ପ୍ରୋଗ୍ରାମ ସରିନି। ରାଉରକେଲା ଫେଷ୍ଟର ସେପଟେ ସେଲିବ୍ରିଟିମାନଙ୍କ ପ୍ରୋଗ୍ରାମ ଷ୍ଟାର୍ଟ ହେଲେ ଏଇ ପ୍ରୋଗ୍ରାମ ସରିଯିବ, ଆଉ ଦେଇକି ସେଇ ବ୍ୟାନର ଦେଖିବୁ। ଇଏ ହେଉଛନ୍ତି ନାଗିନ, ସରି, ଡାୟନରେ କ'ଣ କହନ୍ତି, ନଜର ବୋଲି ଗୋଟେ ସିରିଏଲ୍ ଥିଲା ଷ୍ଟାର ପ୍ଲସ୍ରେ। ସେଠି ଦୁର୍ଗାୟନ ହେଇଥିଲେ ପ୍ରିୟା ମଲ୍ଲିକ ଜି। ଆଉ ସେ ବହୁତ ସୁନ୍ଦର ୱାର୍ଡ଼ ପଏଟ୍ କୁହନ୍ତି ଆଉ ପଏମ୍ ରାଇଟିଂ ବି କରନ୍ତି। ସେ ସବୁଥିରେ ମାନେ ବହୁତ ଭଲ ଭଲ ସେଲିବ୍ରିଟି ଆଉ ବହୁତ ଭଲ ମିକ୍ସିଂ ବି। ଆମକୁ ବହୁତ ଭଲ ଲାଗିଲା ତାଙ୍କୁ ଦେଖିକି, ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଆଉ କ'ଣ ପାଇଁ ନା ଗୋଟେ ସେଲିବ୍ରିଟିକୁ ଏତେ ପାଖରୁ ଦେଖିଲୁ, ଆଉ ସେ ବହୁତ ଭଲସେ ଆମ ସହିତ ବି କଥା ହେଲେ, ମିଷ୍ଟିକୁ ବି ତାଙ୍କ କାଖକୁ ନେଲେ। ବହୁତ ମାନେ ମିକ୍ସିଂ ନେଚରର ସେ। ଆଉ ଏବେ ଏଇଠି ଷ୍ଟାର୍ଟ ହେଲାଣି ପ୍ରୋଗ୍ରାମ। ତ ଏଇ ବ୍ୟାନରରେ ସବୁ ଦେଖାଯିବ। ଏମିତି ପାଞ୍ଚଟା ବ୍ୟାନର ଅଛି। ତ ଯେଉଁ ଲୋକମାନେ ଟିକେଟ୍ କରିନାହାନ୍ତି ସେଠିର, ତ ଏଇଠି ସେ ସୁବିଧା ପାଇପାରିବେ। ଆଉ ଦେଖନ୍ତୁ, ଉପର ଗୁଡ଼ା କେତେ ସୁନ୍ଦର ସଜେଇଛନ୍ତି, ମାନେ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। ଆଉ ମିଷ୍ଟି ତା ଅଜାକୁ ପାଇକି ଅଜା କାଖରୁ ଓହ୍ଲଉନି ଜମା ବି, ଅଜା ପାଖେ କାଖ ହେଇଛି। ଆଉ ଏଇ ଦେଖନ୍ତୁ, ଟେଲର ମେସିନ୍ ବି ବନେଇଛନ୍ତି ବିରାଟ ବଡ଼। ଆଉ ଏଇ ଭିତରେ ଆମେ ପ୍ରିୟା ମଲ୍ଲିକଙ୍କର ଶୋ ଦେଖିଲୁ। ଏଇଟା ସାଉଣ୍ଡ ପ୍ରୁଫ୍ଟା, ମାନେ ସେ ସାଉଣ୍ଡ ବାହାରକୁ ଆସୁନି। ଆଉ ଏପଟ ସାଇଡ଼୍ରେ ବି ବହୁତ ସୁନ୍ଦର ମାନେ ସଜେଇଛନ୍ତି ରାଉରକେଲା ସିଟି ଫେଷ୍ଟ। ଆଉ ଏବେ ମିଷ୍ଟି ଦେଖାଉଛି ଝୁଲା ଦେଖିକି, ସେ ଏବେ ଝୁଲାରେ ବସିବ ବୋଲି ସେ ହାତ ବଢ଼ଉଛି ସେପଟେ ବସିବ ବୋଲି। ତ ଆମେ ତାକୁ ସେପଟେ ବି ନେଇକି ଯିବୁ। ଏବେ ଆମେ ଫୁଡ଼୍ ଷ୍ଟଲ୍ ଗୁଡ଼ାକ ଦେଖୁଛୁ, କ'ଣ କ'ଣ ସବୁ ଫୁଡ଼୍ ଷ୍ଟଲ୍ ଲାଗିଛି, ଭେଜ୍, ନନଭେଜ୍, ମାନେ କେଉଁ କେଉଁ ଡିସେସ୍ ଅଛି। ଆଉ ପ୍ରୋଗ୍ରାମ ବି ବହୁତ ସୁନ୍ଦର ଚାଲିଛି। ଆଉ ଏବେ ଆମେ ପିଜ୍ଜା ଖାଇବୁ। ତ ଏଇଟା ଅଲଗା ପ୍ରକାର ପିଜ୍ଜା, ପେଷ୍ଟ୍ରି ସବୁ ଭେରାଇଟି ଟାଇପ୍ର ଖାଇବା ସବୁ ଆସିଛି। ବିଭିନ୍ନ ରାଜ୍ୟର ମାନେ ଭଲ ଭଲ ଡିସେସ୍ ଅଛି। ଆଉ ଆମେ ଏବେ ପିଜ୍ଜା ଖାଇବୁ, ଚିଜି ପିଜ୍ଜା। ଏଇଟା ଛୁଆମାନଙ୍କ ପାଇଁ ଷ୍ଟେଜ୍ କରାହେଇଛି। ତ ମିଷ୍ଟି ପ୍ରଥମ ତ ବିଲକୁଲ ଯାଉନଥିଲା। ଏଇ ପାଣ୍ଡା ଅଛନ୍ତି ଏଠି, ହାତୀ ରାଜା ଅଛି, ଆଉ ସମସ୍ତେ ମାନେ କାର୍ଟୁନ ଗେଟଅପ୍ରେ ଅଛନ୍ତି। ଛୁଆମାନଙ୍କର ଷ୍ଟେଜ୍। ମିଷ୍ଟି ତ ବିଲକୁଲ ଯାଉନଥିଲା, କାନ୍ଦିଲା କାନ୍ଦିଲା, ଆଉ ଥରେ ଗଲା ପରେ ଆଉ ବିଲକୁଲ ଆସିବାକୁ ଖୋଜିଲାନି। ଏ ପ୍ରିୟା ମଲ୍ଲିକ ଜି ମିଷ୍ଟିକୁ ଗଦିରେ ନେଇଛନ୍ତି। ସେ ନିଜେ ମାଗିକି ନେଲେ, କହିଲେ ମୁଁ ନେଇପାରିବି କି? ଆକ୍ଚୁଆଲି ଭଲ ମାନେ ବଡ଼ ଛୁଆମାନଙ୍କ ପ୍ରୋଗ୍ରାମ, ବଡ଼ ଲୋକମାନେ ସେପଟେ ପ୍ରୋଗ୍ରାମ ଦେଖୁଛନ୍ତି, ଛୁଆମାନେ ବୋର୍ ହେଇଯିବେ ନା, ତାଙ୍କ ପାଇଁ ଏଇଟା ଭଲ ପ୍ରୋଗ୍ରାମ। ମିଷ୍ଟି ତ ଫାଷ୍ଟ ଛାଡ଼ୁନଥିଲା, ତାପରେ ଥରେ ଗଲା ପରେ ଆଉ ଆସିଲାନି ବିଲକୁଲ। ଛୁଆମାନଙ୍କ ସହିତ ପୁଣି ଖେଳିଲା, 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 ଖେଳିଲା। ଏପଟ ସେପଟ, ଏପଟ ସେପଟ ଦେଖୁଛି। ମିଷ୍ଟି କହୁଛି କାଖରେ ନିଅ, କାଖରେ ନିଅ। ମିଷ୍ଟି।
ନାଚୁଛି, ନାଚୁଛି, ଦେଖନ୍ତୁ କେତେ ସୁନ୍ଦର। ଆଉ ଏଠି ପାଣ୍ଡା ବି ବହୁତ ସୁନ୍ଦର ନାଚୁଥିଲା। ଛୁଆମାନଙ୍କ ପାଇଁ ପ୍ରୋଗ୍ରାମ ରଖିବା କଥା କିନ୍ତୁ, ଆଉ ବହୁତ ଭଲ। ଛୁଆମାନେ ପରସ୍ପରକୁ ଜାଣିବେ, ଚିହ୍ନିବେ। ଆଉ ମିଷ୍ଟି ସେ ଯେତେ ସବୁ ପଡ଼ିଛି କାଗଜ ଟୁକୁରାକୁ ଗୋଟେଇକି ଆଣୁଥିଲା। ରାଉରକେଲା ସିଟି ଗେଟ୍ ଦେଖନ୍ତୁ, ଲାଇଟିଂ ପୁରା। ଆଉ ଏଇଟା ଆଉ ଗୋଟେ ପ୍ରକାର ଗେଟ୍, ଏଇଟା ବି ବହୁତ ସୁନ୍ଦର ସଜେଇଛନ୍ତି। ଆଉ ଏବେ ଆମର ପ୍ରୋଗ୍ରାମ ଦେଖା ସରିଲା ଏବେ।
ପଳେଇବା ଆମେ ଏବେ।